ଭୁବନେଶ୍ୱରରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି ମେଫେୟାରରେ ନାଚ ଗୀତ ମାଧ୍ୟମରେ କରାଗଲା ଭବ୍ୟ ସ୍ୱାଗତ। ବିସିସିଆଇ ବୁକ୍ କରିଛି 90ଟି ରୁମ୍। କମ୍ ମସଲା ଏବଂ ତେଲରେ ପ୍ରସ୍ତୁତ ହେଉଛି ଖାଦ୍ୟ। ବାରବାଟୀ ମ୍ୟାଚ୍ ପାଇଁ 12ଟି କାଉଣ୍ଟରରେ ଚାଲିଛି ଟିକେଟ୍ ବିକ୍ରି। ଟିକେଟ୍ ପାଇଥିବା ଫ୍ୟାନ୍ଙ୍କର ଖୁସି କହିଲେ ନ ସରେ। ଏପଟେ ବାରବାଟୀରେ ବିଜେତା ପ୍ରଥମ ଥର ଟ୍ରଫି ଧରିବାକୁ ଥିବାରୁ ଉତ୍ସାହ କାହିଁରେ କଣ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ। ଦୋଷୀ ସୁନୀଲ ନାୟକଙ୍କୁ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ କୋର୍ଟ। 2017ରେ ଚମ୍ପୁଆର 3 ବର୍ଷର ନାବାଳିକାକୁ କରିଥିଲେ ବଳାତ୍କାର। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ବିଜୁ ସମାଧି ସ୍ମାରକ। ଆଧୁନିକୀକରଣ ପାଇଁ ଭାଙ୍ଗିଲା ପ୍ରଶାସନ। ପୂର୍ବରୁ ସମାଧି ଉଚ୍ଛେଦ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦାବିକୁ ନେଇ ଭାଗ ଭାଗ ହେଲା ସ୍ୱାଭିମାନ ଅଞ୍ଚଳ। ବିକାଶ ପାଇଁ ପ୍ରଶାସନ ପୋଲିସ ସପକ୍ଷରେ ଗୋଟିଏ ଗୋଷ୍ଠୀ। ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ, ଆଇଆରବି କ୍ୟାମ୍ପ ଉଚ୍ଛେଦ ଦାବିରେ ବିକ୍ଷୋଭବାଦୀଙ୍କ ପ୍ରଜାମେଳି। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ରାଜ୍ୟରେ ଜୋରଦାର ପ୍ରତିବାଦ। ମାଲକାନଗିରିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ସିପିଆଇଏମ୍ କର୍ମୀ। ସମ୍ବଲପୁର, ସାଲେପୁର, ଗୁଣପୁରରୁ ଆସିଲା ସମାନ ଚିତ୍ର। ରାୟଗଡ଼ା ଗୁଣୁପୁରରେ ଖୋଲିଛି ମଣ୍ଡି, ହେଲେ ଚାଷୀ ବିକ୍ରି କରିପାରୁନି ଧାନ। ନାମ ପଞ୍ଜୀକରଣ ହୋଇନଥିବାରୁ ଟୋକନ ପାଇନାହାନ୍ତି କୃଷକ। କଳାହାଣ୍ଡି ଜୟପାଟଣାରେ ଚାଷୀଙ୍କ ଖଳାରେ ପଡ଼ି ରହିଛି ବର୍ଷକର ପରିଶ୍ରମ।